Odisha, Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ କଟକରେ ଏବଂ ବାହାରିଛୁ ମହାନଦୀ ବିହାର, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଓଡ଼ିଆ ଘରର କିଛି ସୁଆଦିଆ ଖାଇବା ସବୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ମହାନଦୀ ବିହାର।
ସିନୁ, ତନୁ, ଚିକେନ ଧୁଆ ସରିଲା କି ନାହିଁ?
ହଁ ନାନୀ, ଯାଉଛୁ, ସରିଲା।
ହଁ ନାନୀ, ସରିଲା, ଯାଉଛୁ। ଆରେ ପୁପୁନ ଆସିଲା ବୋଧେ, ମୁଁ ଦେଖେ।
ନାନୀ, ଦେଖନ୍ତୁ ଦେଖନ୍ତୁ।
ହଁ, ପୁପୁନ।
ମାନପା ନମସ୍କାର, କେମିତି ଅଛନ୍ତି ମତେ କହିଲେ?
ନମସ୍କାର, ନମସ୍କାର। ମୁଁ ପୁରା ଭଲ ଅଛି, ଏକଦମ।
ଦେହ ପା ଭଲ ଅଛି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ମାନୁପା, ଯିଏକି ମୋତେ ବହୁତ ଥର ଇନଭାଇଟ୍ କରିଥିଲେ। ଆଚ୍ଛା ଅପା, ଏ ଅନ୍ୟ ଅପା ମାନେ କୁଆଡ଼େ ଗଲେ ବା?
ହଁ, ଏ ସବୁ ଅଛନ୍ତି।
ଆମେ ଏଇଠି।
ଆରେ ଅପା ନମସ୍କାର।
ନମସ୍କାର, ନମସ୍କାର।
ଏଇ ଦେଖ, ତନୁ ଅପା ଆଉ ସିନୁ ଅପା ଏଇଠି ଅଛନ୍ତି।
ଯାହା ବି କୁହନ୍ତୁ, ଆମର ତିନି ଅପା ଆଜି ପୁରା ସୁନ୍ଦରିଆ ଦେଖାଯାଉଛନ୍ତି। ଏ ମାନୁ ଅପା, ଇଏ କଣ ଗୋଟା କୁକୁଡ଼ା?
ହଁ ପରା, ଏଇ ଗୋଟା କୁକୁଡ଼ାରେ ଏଇ ଦେଖ ଅଣ୍ଡା ପୁର ଦେଇକି ତାକୁ ଗୋଟେ ମସଲା ଦେଇ ଭାରି ବଢ଼ିଆ କି ଲଟପଟ ହେଇକି ବଢ଼ିଆ ଗୋଟେ ଡିସ୍ ତିଆରି ହବ।
କଣ ହବ? ହଁ ହଁ
ଏଇଟା ଆକ୍ଚୁଆଲି ମୟୂରଭଞ୍ଜ ରଜାଙ୍କର ବହୁତ ଫେଭରେଟ୍ ଥିଲା।
ହଁ ହଁ, ନା ମ, ଏ ଆପଣ କେମିତି ଜାଣିଲେ?
ହଁ ପା। ଆଉ ହଁ, ଆମର ଯାଜପୁର ରୋଡ଼ ତ ସେଇଠି ପାଖରେ, ଆଉ ପାଖରେ।
ଆପଣଙ୍କ ଘର କଣ ମୟୂରଭଞ୍ଜ? ମାନେ ପାଖାପାଖି ଆଉ। ଆଚ୍ଛା ତନୁ ଅପା, ମାନୁ ଅପା ତ ଆଜି ମତେ ଗୋଟା କୁକୁଡ଼ା ତା ସାଙ୍ଗରେ କୁକୁଡ଼ା ଅଣ୍ଡା ବି ଖୁଆଇବେ। ଆପଣ ତାହେଲେ ମତେ ଆଜି କଣ ଖୁଆଇବେ?
ମୁଁ ଆଜି ଭାକୁର ମାଛର ଗୋଟେ ଲଟପଟା ଆଇଟମ୍ ବନେଇବି।
ହଁ, ଆଚ୍ଛା ସିନୁ ଅପା, ଆପଣ ଖାଲି ଆମ କଥା ଏମିତି ଶୁଣି ହସୁଥିବେ ନା ଆଜି କଣ ଖୁଆଇବେ?
ନିଶ୍ଚିତ ମୁଁ ଗୋଟେ ସୁଇଟ୍ ଡିସ୍ ଖୁଆଇବି।
ସୁଇଟ୍ ଡିସ୍ କୋଉଥିରେ ବନେଇବେ ବା?
ହଁ, ଅଟା ଆମ୍ବ ରସ ଦେଇକି।
ମୁଁ ଚାହିଁବି ଆଗେ ପ୍ରଥମେ ସେଇ ଆଇଟମଟା ଟେଷ୍ଟ କରିବାକୁ।
କିନ୍ତୁ ଆଗେ ଦେବିନି, ଆଗେ ଚିକେନ ଖାଇସାରିବ, ପରେ ମାଛ, ତାପରେ ଲାଷ୍ଟକୁ ଯାଇ ଖାଇବ।
ଆଉ ଆଚ୍ଛା, ବର୍ତ୍ତମାନ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟା କି ଗୋଟା କୁକୁଡ଼ାରୁ। ଅପା, ସବୁ ଜିନିଷ ରେଡି ତ?
ଏକଦମ।
ଚାଲନ୍ତୁ। ଆଚ୍ଛା ଅପା, ଏ ରେସିପିର ନାଁଟା କଣ?
ଅଣ୍ଡା ପୁର ଦିଆ ଗୋଟେ କୁକୁଡ଼ା।
ୟା ପାଇଁ ଦେଖନ୍ତୁ ଅପା ମୋର ରଖିଛନ୍ତି ତ ଗୋଟା କୁକୁଡ଼ା, ଯୋଉଟା କି ଭଲ ଭାବରେ ସଫା କରି ଟିକେ କଟ୍ ମାରି ଦେଇଛନ୍ତି ନାଇଁ କି?
କଟ୍ ମରା ହେଇଛି।
ତା ସାଙ୍ଗରେ ଏଠି ଅଛି ଦେଖନ୍ତୁ ଦେଶୀ କୁକୁଡ଼ାର ସିଝା ଅଣ୍ଡା, ଆଉ ଭେଜିଟେବଲ ବି ଆପଣ ସିଝେଇକି ରଖିଛନ୍ତି, ଯୋଉଟା କି କୋବି ଆଉ ଗାଜର। ତା ସାଙ୍ଗରେ ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି। ଏଇଟା ମାତ୍ର ହେଉଛି ଲେମ୍ବୁ ରସ।
ଲେମ୍ବୁ ଲେମ୍ବୁ ରସ।
ହଁ, ଛେଚା ମସଲା ଆପଣ ରଖିଛନ୍ତି।
ହଁ, ଏଇଟା ଗୋଟେ କୁଟା ମସଲା ଗୋଟେ, ବଟା ମସଲା ଗୋଟେ।
ହଁ ଅପା ଆମର ଦେଖନ୍ତୁ ଏଠି ବଟା ମସଲା ତ ରଖା ହେଇଛି, ତା ସାଙ୍ଗରେ କୁଟା ମସଲା ବି ଅଛି। ଯୋଉ କୁଟା ମସଲାଟା ତା ଦେହରେ କଣ କଣ ପକେଇ କୁଟିଛନ୍ତି ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ରସୁଣ ଆଉ ଲାଲ ଲାଲ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ମାନେ ପାଚିଲା କଞ୍ଚା ଲଙ୍କା, ତା ସାଙ୍ଗେ ରସୁଣ, ଏତିକି।
ବାସ୍। ହଁ,
ଆଉ ଏଇ ଯୋଉ ବଟା ମସଲାରେ କଣ କଣ ପକେଇ ବାଟିଲେ?
ବଟା ମସଲାରେ ହେଉଛି ଧନିଆ, ଜିରା, ଅଦା ଆଉ ପୋସ୍ତ ଟିକେ।
ହଁ ଓକେ।
ହଁ,
ଏଇଠି ଗୋଟେ ବ୍ୟାଟର ଭଳିଆ ଦେଖାଯାଉଛି, ଆଣ ଭଳିଆ ଦେଖାଯାଉଛି, ଏଇଟା କଣ କୁହନ୍ତୁ?
ସେ ହେଉଛି ଟମାଟୋ ଭଜା ହେଇକି ଗୋଟେ ବଟା ହେଇଛି।
ଆଚ୍ଛା ଆଚ୍ଛା, ଏଇଟା ରହିଲା ଆମର ସୋରିଷ ତେଲ।
ଆଉ ସୋରିଷ ତେଲ।
ତାହେଲେ ସବୁ ଜିନିଷ ପୁରା ରେଡି। ତା ଟୁଥପିକ୍ ବି ଅଛି ନା?
ହଁ, ଇଏ ଯେଉଁ ପୁର ଦିଆହବ, ଇଏ କାଳେ ବାହାରି ଆସିବ ବୋଲି ସେ ଟୁଥପିକ୍ରେ ତାକୁ ଗୁନ୍ଥା ହବ।
ଇଏ କଣ ହବ? ହଁ, ଗୁନ୍ଥିଦେବା। ତାହେଲେ ତ ପୁରା ଜମିଯିବ। ଡେରି କାହିଁ କରିବା ମ, କେମିତି କଣ ଆରମ୍ଭ କରିବା କୁହନ୍ତୁ?
ହଁ ହଁ, ନିଶ୍ଚୟ ନା, ଆରମ୍ଭ କରିବେ ଆଉ କ'ଣ।
ଚୁଲି ଲଗେଇବା।
ହଁ, ନାଇଁ, ଚୁଲି ତ ପ୍ରଥମେ ନାଇଁ, ଆଗ ଏଇଟା ମ୍ୟାରିନେଟ୍ କରିବା। ଆଚ୍ଛା, କୁଟା ମସଲାଟା ଦିଅ।
ତାପରେ କଣ କହିଲେ ଆମେ ଟିକେ ଲେମ୍ବୁ ରସ
ଲେମ୍ବୁ ରସ। ହଁ, ତାପରେ ଲୁଣ ଦିଅ।
ଡନ୍। ଆଉ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇବାନି?
ହଳଦୀ ଗୁଣ୍ଡ ପକା, ଲଙ୍କା ଗୁଣ୍ଡଟା ପଛରେ ପଡ଼ିବ।
ଲଙ୍କା ପକେଇବାନି, ଠିକ ଅଛି।
ଏବେ ମୋତେ ଅଣ୍ଡା ଆଉ ସେ ଯେଉଁ ପରିବାଟା ଦିଅ। ମସଲା ସବୁ ଦେଇକି ଏବେ ତାକୁ ଆମେ ହଁ, ସିଲେଇ କରିବା।
ଓକେ, ସିଲେଇ କରିଦେବା ନାଇଁ କି? ଆଚ୍ଛା ଅପା, ଏଥିରେ ଆମେ ଟୁଥପିକ୍ ଦେଇ ବଢ଼ିଆ ଭାବରେ ଗୁନ୍ଥି ଦେଲେ।
ହଁ, ବାସ୍ ବାସ୍, ବଢ଼ିଆ।
ନେକ୍ସଟ ପ୍ରୋସେସ୍ କ'ଣ କରିବା କୁହନ୍ତୁ?
ନାଇଁ, ମସଲା କଷିବା।
ଅପା, ତେଲ ଗରମ ହେଲା, ଏଠି ସୋରିଷ ତେଲର ପୁରା ବଢ଼ିଆ ବାସ୍ନା ବି ଆସିଲାଣି।
ହଁ, ଜିରା, ଧନିଆ, ପୋସ୍ତ, ଅଦାର ଗୋଟେ ବଟା ତିଆରି ହେଇଛି।
ହଁ, ସେଇ ବଟା ମସଲା ଏବେ ତେଲରେ ପକେଇବା।
ବାସ୍ ବାସ୍। ଦେଖ ପୁପୁନ, ଏଇ ମସଲାଟା କେମିତି ହେଇ ଆସିଲାଣି ଦେଖୁଛ?
ବାহ, ବଢ଼ିଆ ହେଲା। ଆଉ ଏବେ କ'ଣ ପକେଇବା?
ଏବେ ଟିକେ ହଳଦୀ, ଏବେ ଟିକେ ଲୁଣ ଦିଅ। ତାପରେ ଆମର କାଶ୍ମୀରୀ ଚିଲି ଟିକେ ଅଛି, ଟିକେ ଖାଲି ରଙ୍ଗ ଆସିବା ପାଇଁ। ଏବେ ଟମାଟୋ ପ୍ୟୁରିଟା ଦିଅ। ପୁପୁନ, ଦେଖ ମସଲା ପୁରା ରେଡ଼ି ହେଇଗଲା।
ଆଜ୍ଞା।
ଏବେ କୁକୁଡ଼ାଟା ପକେଇବା।
ତାହେଲେ ଏବେ କ'ଣ ଆମେ ପୁର ଦିଆ ଗୋଟି କୁକୁଡ଼ା ପକେଇବା?
ହଁ, ଏଇଟା ହେଇଗଲାଣି। ମୁଁ ବି ଚାରିପଟେ ଚାରିଆଡ଼େ ମସଲା ତାଙ୍କର ଦେଇଦେଇଛି।
ହଁ ହଁ ହଁ
ଏବେ ଘୋଡ଼େଇ ଦେବା, ଗ୍ୟାସକୁ ସିମ୍ କରିବାକୁ ପଡ଼ିବ।
କରି କେତେ ସମୟ ପାଇଁ ଛାଡ଼ିବା?
ଆଉ 15 ମିନିଟ୍ ପରେ ହେଇଯିବ। ପୁପୁନ, ଏ ହେଇଯିବଣି ମ।
ଆଜ୍ଞା। ଟିକେ ଦେଖିବା ଦେଖିବା।
ହଁ, ଦେଖିବା।
ୱାଓ, ଦେଖନ୍ତୁ ୟାର ବାସ୍ନା ସାଙ୍ଗକୁ ୟାର ଟେକ୍ସଚରଟା ପୁରା ଲାଜବାବ ଆଜ୍ଞା। କାରଣ ଟେକ୍ସଚରରୁ ଲାଗୁଛି କେତେ ଟେଷ୍ଟି ହେଇଥିବ। ଅପା, ଟିକେ ଦେଖିଲେ ହେଲାଣି ନା ନାହିଁ?
ହଁ, ହେଇଗଲାଣି ପା।
ହେଇଗଲାଣି ତ?
ହଁ।
ଏବେ କାଟିଦେବା।
ହଁ। ଏବେ ପୁପୁନ, ତମକୁ ଖାଇବାକୁ ଦିଆହବ।
କ'ଣ ଏମିତି କାଟି କାଟି?
ହଁ।
ଆରେ ବାহ, ଦେଖନ୍ତୁ ଅଣ୍ଡାର ଟେକ୍ସଚର କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ, ଯେଉଁଟାକି ଦେଶୀ କୁକୁଡ଼ାର ଅଣ୍ଡା। ଟେଷ୍ଟ କରିବା। କୁକୁଡ଼ା ତ ଟେଷ୍ଟ କଲି, ବଢ଼ିଆ ଭାବରେ ପୁରା କୁକଡ୍ ହେଇଛି, ଓଭର କୁକଡ୍ ହେଇନି, ପୁରା ପରଫେକ୍ଟଲି କୁକଡ୍ ହେଇଛି। ଆଉ ତା ସାଙ୍ଗକୁ ଦେଶୀ କୁକୁଡ଼ାର ଯେଉଁ ଅଣ୍ଡା ନା, ଆହା ହା, ମଜା ଆସିଗଲା। ଆଉ ଯେଉଁ ଭେଜିସ୍, ସ୍ପେଶାଲି କୋବି, ଆଉ ସେଥିରେ ଦେଇଥିଲେ ଆପଣ ଗାଜର।
ଗାଜର। ସତରେ କୁହ କେମିତି?
ଏତେ ଟେଷ୍ଟ ହେଇଛି, ମୁଁ ତ ୱାର୍ଡ଼ସରେ ପ୍ରକାଶ କରିପାରିବିନି। ଆଉ ଯଦି ଫ୍ଲେଭର କଥା କହିବି, ଯେଉଁ ପରିବା ଗୁଡ଼ା ପଡ଼ିଛି ଆଉ ଯେଉଁ ଷ୍ଟଫିଂ ଦିଆହେଇଥିଲା ଅଣ୍ଡାର, ସେ ହିଁ ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଉଛି, ଗୋଟେ ୟୁନିକ୍ କରୁଛି, ଡିଫରେଣ୍ଟ କରୁଛି, ତା ସହିତ ଟେଷ୍ଟି କରୁଛି। ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ ନା, ଦେଖିବେ ରେସିପିଟି ଭାରି ସୁଆଦିଆ ଲାଗିବ। ଅଣ୍ଡା ପୁର ଗୋଟି କୁକୁଡ଼ା।
ଅଣ୍ଡା ପୁର ଗୋଟି କୁକୁଡ଼ା। ଗୋଟା କୁକୁଡ଼ାକୁ ଭଲ ଭାବରେ ଧୋଇ ସଫା କରି ରଖନ୍ତୁ। ଗୋଟା କୁକୁଡ଼ାରେ ରସୁଣ କଞ୍ଚାଲଙ୍କା ବଟା, ଲୁଣ, ଲେମ୍ବୁ ରସ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଗୋଟା କୁକୁଡ଼ାର ପେଟ ଭିତରେ ଦେଶୀ ସିଝା ଅଣ୍ଡା, ସିଝା ଫୁଲକୋବି, ସିଝା ଗାଜର ଦେଇ ଟୁଥପିକ୍ ଦ୍ୱାରା ଗୁନ୍ଥି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଧନିଆ, ଜିରା, ଅଦା ପୋସ୍ତ ବଟା, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଟମାଟୋ ବଟା ଦେଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଅଣ୍ଡା ପୁର ଦିଆ ଗୋଟା କୁକୁଡ଼ାକୁ ପକାଇ ଘୋଡ଼ଣୀ ବନ୍ଦ କରି ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ପୁର ଗୋଟି କୁକୁଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଭାକୁର ମାଛର ଲଟପଟା, ଆଉ ଯାହାକୁ ବନେଇବେ ଆମ ତନୁ ଅପା। ଯେହେତୁ ଅପା ଆମର ଆଜି ଲଟପଟା ବନେଇବେ, ଦେଖିବା ଶିଖିବା ମଧ୍ୟ। ଏବେ ଜାଣିବେ ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫ୍ରେଶ୍ ଭାକୁର ମାଛ ତ ଦେଖିଲେ, ଏଠି ଗୋଟେ ବେସର କରିକି ରଖିଛନ୍ତି। ତା ସାଙ୍ଗକୁ ଦେଖନ୍ତୁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପୁରା ସରୁ ସରୁ କରି କାଟି ଅପା ଆମର ରଖିଛନ୍ତି। ଟମାଟୋ ବି କଟା ହେଇଛି ସେମିତି ସରୁ ସରୁ। ତା ସାଙ୍ଗକୁ ବେସନ କ'ଣ ହବ?
ବେସନ ନୁହଁ, ସେଇଟା ଗୋଟେ ଚାଉଳ ଗୁଣ୍ଡ। ସେଥିରେ ଲଙ୍କା ଆଉ ଜିରା ଗୁଣ୍ଡ ମିଶା ହେଇଛି।
ଓହୋ, ଚାଉଳ ଗୁଣ୍ଡ। ମିଶା ହେଇଛି।
ହଁ, ଏଇଟା ହେଉଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ।
ଆଉ ତା ସାଙ୍ଗରେ ଏଇ ବଟାଟା କ'ଣ? ଆଚ୍ଛା, ହୁଁ ହୁଁ ତାହେଲେ ସବୁ ଜିନିଷ ରେଡ଼ି।
ଏଇଟା ହଳଦୀ, ଲୁଣ, ଲଙ୍କା ଗୁଣ୍ଡ।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ମାଛଟା ମ୍ୟାରିନେଟ୍ କରିବା। ପୁପୁନ, ଏବେ ମାଛରେ ମସଲା ସବୁ ଗୋଳେଇବା। ଲୁଣଟା ଦିଅ।
ହୁଁ ହୁଁ
ତାପରେ ହଳଦୀ,
ତାପରେ ହଳଦୀ ଗୁଣ୍ଡ, ଦେନ୍
ଲଙ୍କା, ସେ ଯେଉଁ ଅଦା ଆଉ ରସୁଣ କଞ୍ଚା ଲଙ୍କା ପେଷ୍ଟ।
ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା ଏବେ ଦବା ସେଥିରେ।
ଏବେ ଯେଉଁ ଚାଉଳ ଗୁଣ୍ଡର ଯେଉଁ ବଟାଟା ହେଇଛି ସେଇଟା।
ଓକେ, ଡନ୍। ଏଥିରେ କ'ଣ କ'ଣ ପକେଇଥିଲେ ଚାଉଳ ସାଙ୍ଗରେ?
ଏଥିରେ ଚାଉଳ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡଟା ଗ୍ରାଇଣ୍ଡିଙ୍ଗ ହେଇଛି ମିଶିକି। ଏବେ ତାକୁ ହାତରେ ଭଲ ଭାବେ ଗୋଳେଇଦେବା। ଏବେ ମସଲାଟା ଭଲସେ ମାଛରେ ମିଶିଗଲା। ଆକୁ ଏବେ ସୋରିଷ ତେଲରେ ଏବେ ଭାଜିବା। ମାଛ ଭାଜିବା।
ଠିକ୍ ଅଛି।
ପୁପୁନ, ମାଛଟା ଏବେ ପୁରା ଭଜା ହେଇଗଲା।
ଓକେ।
ଏବେ ଆମେ ପ୍ଲେଟକୁ କାଢ଼ିଦେବା।
ଠିକ୍ ଅଛି।
ପ୍ଲେଟଟା ଧର।
ଓକେ। ମାଛ ଭଜା ତ ହେଇଗଲା, ଏବେ କ'ଣ କରିବା କୁହନ୍ତୁ?
ଏଥିରେ ଆମେ ପୁଣି ତେଲ ଦେବା, ସୋରିଷ ତେଲ।
ତାହେଲେ ନେକ୍ସଟ ପ୍ରୋସେସକୁ ଯିବା, ନାଇଁ କି?
ପୁଣି ତେଲ ଗରମ ଅଛି, ଏବେ ପିଆଜଟା ଦିଅ। ଏବେ ଟମାଟୋଟା ଦିଅ।
ଅପା, ମତେ ଲାଗୁଛି ପିଆଜ ଟମାଟୋ ଫ୍ରାଏ ହେଇଗଲାଣି।
ହଁ, ହେଇଗଲାଣି।
ଏବେ କ'ଣ ପକେଇବା?
ଏବେ ସେ ବଟା ମସଲାଟା। ଏବେ ମସଲା ଅନୁସାରେ ଟିକେ ଲୁଣ, ହଳଦୀ ଦିଆହେବ।
ଓକେ, କାରଣ ଆମେ ମାଛରେ ଲୁଣ ପକେଇଥିଲେ, ତ ମସଲାରେ ଟିକେ ଟିକେ ହାଲକା ଲୁଣ ପକେଇଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ନାଇଁ କି?
ଅଳ୍ପ ପକେଇବେ। ମସଲା ଅନୁସାରେ ଲୁଣ। ହଳଦୀ ଟିକେ, ହଁ। ଆଉ ଟିକେ ଲଙ୍କା ଗୁଣ୍ଡ। ପୁପୁନ, ଟିକେ ପାଣି ଦେଲ।
ଓକେ।
ଅଳ୍ପ ଟିକେ ପାଣି। ପୁପୁନ, ମସଲାଟା ଏବେ ପୁରା ରେଡ଼ି ହେଇଗଲାଣି। ମାଛ ଏବେ ପକେଇବା।
ମାଛ ପକେଇବା।
ଏବେ ପୁପୁନ ପୁରା ରେଡ଼ି ହେଇଗଲା। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ପକେଇବା ଉପରେ।
ଓକେ।
ପୁପୁନ, ଏବେ ଟେଷ୍ଟ କରିବ କେମିତି ହେଇଛି, ମୁଁ ଦଉଛି।
ଭାକୁର ମାଛ ଲଟପଟା। ଦେଖନ୍ତୁ, ଗୋଟା କଞ୍ଚା ଲଙ୍କା ତାପରେ ଯୋଉ ପକେଇକି ଅପା ମୋର ଦେଲେ, ଆହା ହା, କାହିଁ କହୁଛନ୍ତି। ବର୍ତ୍ତମାନ ଖାଇବାର ସମୟ, ଏବେ ଟେଷ୍ଟ କରିବା। ଅପା, ମାନେ ପାଟିରେ ପଡ଼ୁ ପଡ଼ୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗୁଛି, କିନ୍ତୁ ଯାହା ବି ଲାଗୁ ଭାରି ସୁଆଦିଆ ଲାଗୁଛି। ନର୍ମାଲି ମାଛକୁ ଆମେ ତରକାରୀ କରି ଖାଉ, ଫ୍ରାଏ କରି ଖାଉ, କିନ୍ତୁ ତାର ପ୍ରୋସେସ୍ ଡିଫରେଣ୍ଟ ଆଉ ଆର ପ୍ରୋସେସ୍ ହେଉଛି ଡିଫରେଣ୍ଟ। ଆଉ ଯଦି ଏହାର ଟେଷ୍ଟ କଥା ମୁଁ କହିବି, ନର୍ମାଲି କ'ଣ ଆମେ ଏଦର ଧଳା ସୋରିଷରେ କରୁ, ନହେଲେ କଳା ସୋରିଷରେ କରୁ, କିନ୍ତୁ ଆପଣ ଯେଉଁ ମସଲା ମସଲି ଏଥିରେ ଦେଇଛନ୍ତି ସେ ହେଉଛି ଆର ୟୁନିକନେସ୍, ଯେଉଁଟାକି ଟେଷ୍ଟକୁ ପୁରା ବଢ଼େଇ ଦେଉଛି। ତାହେଲେ ଡେରି କାହିଁକି? ଯଦି ବଜାରରେ ଏମିତିଆ ବଡ଼ ଭାକୁର ମାଛ ମିଳୁଛି, ତାହେଲେ ନେଇ ଆସନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ ଭାକୁର ମାଛ ଲଟପଟା। ସପରିବାରେ ବସି ଆନନ୍ଦରେ ଭୋଜନ କରନ୍ତୁ।
ଭାକୁର ମାଛ ଲଟପଟା। ଭାକୁର ମାଛକୁ କାଟି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ କଞ୍ଚାଲଙ୍କା ବଟା, ଅରୁଆ ଚାଉଳ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ମସଲା ଗୋଳା ମାଛକୁ ଭାଜି ଦିଅନ୍ତୁ। ପ୍ୟାନରେ ପୁଣି ଥରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଟମାଟୋ, କଳା ସୋରିଷ, ଧଳା ସୋରିଷ, ରସୁଣ, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ପିଆଜ, ଡାଳଚିନି, ପୋସ୍ତ ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଭଜା ମାଛକୁ ପକାନ୍ତୁ। 1ରୁ 2 ମିନିଟ୍ ପରେ ଧନିଆ ପତ୍ର, ଫାଳ କଞ୍ଚାଲଙ୍କା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଭାକୁର ମାଛ ଲଟପଟା।
ଏବେ ଆପଣମାନେ ଅପେକ୍ଷା କରିଥିବେ ଜାଣିବା ପାଇଁ ଆଜି ଏପିସୋଡର ଦ ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି ତିଆରି ହେବ ଅଟା ଆଉ ଆମ୍ବ ରସରେ। ମୁଁ ମଧ୍ୟ ଆଜ୍ଞା ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଆମେ ଦେଖିବା, ଶିଖିବା ଆଉ ଚାଖିବା, କିନ୍ତୁ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ପରେ।
Taste of Odisha, Taste of Odisha.
ଏବେ ଆମେ ଦେଖିବା ଅଟା ଆଉ ଆମ୍ବ ରସରେ ତିଆରି ସେଇ ୟୁନିକ୍ ରେସିପି କେମିତି ତିଆରି ହେବ। ଆମ୍ବ ରସ ଆଉ ଅଟାର କମ୍ବିନେସନରେ ଗୋଟେ ସୁଇଟ୍ ଡିଶ୍। ଡେଫିନେଟଲି ଆମ ସିନୁ ଅପାକୁ ଏଲାବୋରେଟ୍ କରିବେ ଆଉ କହିବେ। ଆଚ୍ଛା ଅପା, ଏ ରେସିପିର ନାଁଟା କ'ଣ କହିଲେ?
ଆଚ୍ଛା, ଅଟା ଆମ୍ବ ରସା।
ବଟ୍ ଦେଖନ୍ତୁ, ୟା ପାଇଁ କେତେ ସାରା ରେସିପି ମାନେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି ଅପା ଆମର। ଆଉ ସ୍ପେଶିଆଲି ଆମ୍ବ, ଏଇଟା କୋଉ ଆମ୍ବ ଅପା?
ଏଟା ସୁନ୍ଦରୀ ଆମ୍ବ,
ବାহ, ଭାରି ସୁନ୍ଦରିଆ ଦେଖାଯାଉଛି, ସୁନ୍ଦରୀ ଆମ୍ବ। ଦେଖନ୍ତୁ, ଆମ୍ବ ରସ ଅଛି ଏଠି, ତା ସାଙ୍ଗରେ କ୍ଷୀର ଅଛି, ଆଉ ଡ୍ରାଏ ଫ୍ରୁଟ୍ସରେ ଦେଖନ୍ତୁ ଅଛି ଆମର କିସମିସ ଅଛି, କାଜୁ ଅଛି, ତା ସାଙ୍ଗରେ ବାଦାମ, ପିସ୍ତା ବାଦାମ।
ପିସ୍ତା ବାଦାମ, ମେନ୍ କରି ଆଶୀର୍ବାଦ ଅଟା ବି ଅଛି।
ତାହେଲେ ଆଜି ଅଟାର ଗୋଟେ ମିଠା ରେସିପି ଦେଖିବା ଆଉ କ'ଣ। ତା ସାଙ୍ଗରେ ଏଇ ଯୋଉଟା ମତେ କଫି ପାଉଡର ଭଳିଆ ଲାଗୁଛି, ଏଇଟା କ'ଣ?
ଏଇଟା ହେଉଛି ଗୁଡ଼ ପାଉଡ଼ର।
ତା ସାଙ୍ଗରେ ଏଇଠି ଦେଖନ୍ତୁ ସବୁ ରଖାହେଇଛି ଟୁଟି ଫୁଟି, ଆପଣ ତ ଜାଣିଥିବେ ଆଇସ୍କ୍ରିମରେ ବହୁତ ପଡ଼େ, ନର୍ମାଲି ଖାଇବାକୁ ଭାରି ଭଲ ଲାଗେ, ଛୋଟ ଛୁଆମାନେ ପସନ୍ଦ କରନ୍ତି। ତା ସାଙ୍ଗକୁ ଆମର ଯୋଉଟାକି ବେଦନା ଯୋଉଟା କହନ୍ତି ଆମର, ତାର ମଞ୍ଜି ଗୁଡ଼ା ଛଡ଼ା ହେଇକି ରଖାଯାଇଛି। ଆଉ ଏଇଟା କ'ଣ ବାପା କହିଲେ?
ଏଇଟା ହଁ, ଆପଲ୍ କାଟିବା।
ଆପେଲ କାଟି ରଖିଛନ୍ତି ନା? କଦଳୀ ରଖାହେଇଛି ଏଠି, ଅଙ୍ଗୁର ବି କଟା ହେଇକି ରଖାହେଇଛି। ଆଚ୍ଛା ଅପା, ଏବେ କହିଲେ କେମିତି କ'ଣ ଆରମ୍ଭ କରିବା?
ଆମେ ଟିକେ ଅଟାକୁ ଘିଅରେ ଭାଜିବା ଟିକେ। ଆଚ୍ଛା ପୁପୁନ, ଆଶୀର୍ବାଦ ଅଟା ଦିଅଲ।
ହଁ, ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା।
ହଁ
ଆଚ୍ଛା ଅପା, ଜାଣିଛନ୍ତି ଆମେ ଯେଉଁ ଆଶୀର୍ବାଦ ଶୁଦ୍ଧ ଚକି ଅଟା ବ୍ୟବହାର କରୁନାହାନ୍ତି କି, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ।
ହଁ ହଁ, ହୁଁ, ଆଚ୍ଛା, ହଁ,
ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍। ବାহ ଅପା, ଘିଅ ଆଉ ଅଟାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି ମ।
ଭାଜି ହେଇଗଲାଣି ଦେଖ।
ଆଚ୍ଛା, ତାହେଲେ ଏବେ କ'ଣ କାଢ଼ିଦେବା?
ହଁ, ବାଉଲଟା ଦେଲ।
ଆଚ୍ଛା ଅପା, ଆମେ ତ ଅଟାକୁ ବଢ଼ିଆ ଭାବରେ ଘିଅରେ ଫ୍ରାଏ କରିକି କାଢ଼ିଦେଲେ, ଏବେ କ'ଣ କରିବା କୁହନ୍ତୁ?
ହଁ, ଏବେ ଆମେ ଥଣ୍ଡା କ୍ଷୀର ହାଲକା ହାଲକା ପକେଇ ମିଶାଇ ଦିଅନ୍ତୁ।
ଆପଣ ଦେଖନ୍ତୁ,
ଥଣ୍ଡା କ୍ଷୀର।
ଏ ଅପା ମିଶିଗଲା ବା, ଆଉ କେତେ ଗୋଳେଇବେ? ଏ ଗୁଡ଼ ଗୁଣ୍ଡ ପକେଇବା ନା କ'ଣ?
ହଁ, ସରିଗଲା। ହଁ ପୁପୁନ, ଏବେ ସବୁ ମିଶିଗଲାଣି।
ବଢ଼ିଆ ଭାବରେ
ଏବେ ଆମ୍ବ ରସ ଦବା ଏଥିରେ।
ଦବା। ବାহ ଅପା, ଏ ତ ବଢ଼ିଆ ଭାବରେ ପୁରା ୟେଲୋଇସ୍ କଲର୍ ହେଇଗଲାଣି। ଆଉ ଯେହେତୁ ମ୍ୟାଙ୍ଗୋର ପଲ୍ପଟା ଏଥିରେ ଥିଲା, ଆମ୍ବର ସେ ଯେଉଁ ରସଟା, ସେଟା ପୁରା ୟେଲୋଇସ୍ କରିଦେଲାଣି। ତାହେଲେ ଅପା ଏବେ କ'ଣ କରିବା କୁହନ୍ତୁ ନା, ଏମିତି ଖାଲି ଗୋଳଉଥିବେ?
ନାଇଁ ନାଇଁ, ଏବେ ହେଉଛି ପୁପୁନ ଫ୍ରୁଟ୍ସ ଦିଅନ୍ତୁ।
କ'ଣ କ'ଣ ପକେଇବା କହୁନାହାନ୍ତି? ପ୍ରଥମେ କୋଉଟା ପକେଇବା?
ପ୍ରଥମେ ଦିଅ ବାନାନା।
ଆଚ୍ଛା, ଯେଉଁ ଅଙ୍ଗୁର କାଟିକି ରଖିଛନ୍ତି ଗ୍ରେପ୍ସ ଗୁଡ଼ା ପକେଇବା,
ହଁ ହଁ, ସବୁଥିରୁ।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ ଗାଁରୁ
ଆପେଲ ବି ପକେଇଦେଲି।
ହଁ
ତାପରେ ପକେଇ ଦଉଛି ଆମର ଯୋଉଟାକି ବେଦନା। ଏବେ ଅପା ରହିଗଲା ଆମର ଯେଉଁ ଟୁଟି ଫୁଟି ଯେଉଁ ରଖାହେଇଛି ଗ୍ରୀନ୍ କଲର୍ ଆଉ ୟେଲୋ କଲର୍, ସେଇଟା ପକେଇ ଦଉଛି।
ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ
ଏବେ ଡ୍ରାଇ ଫ୍ରୁଟ୍ସ ପକେଇଦେବା। ଓକେ।
ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Pupun, ଏ ଅଟା ଆମ୍ବ ରସା ନା କୋଉଠି ଖାଇଥିବେ ନା ତୁମକୁ କିଏ ଖୋଇଛନ୍ତି।
ହଁ, ଆଚ୍ଛା, ଆଉ ଡେରି କାଇଁ, ଆପଣ ଧରିଛନ୍ତି ତ ଦେଇ ଦିଅନ୍ତୁ। ମାନେ ଅଟା ଆଉ ଆମ୍ବ ରସକୁ ନେଇ ଏମିତି ଗୋଟେ ୟୁନିକ୍ ସୁଇଟ୍ ଡିଶ୍ ହେଇପାରେ ବୋଲି। ନର୍ମାଲି ଆପଣମାନେ ତ କଷ୍ଟାର୍ଡ଼ ଖାଇଥିବେ, ଯେଉଁ ପ୍ରୋସେସ୍ରେ ହୁଏ, ମାନେ ଯେଉଁଭଳିଆ ଟେକ୍ସଚରଟା ତାର ଲୁକ୍ସଟା ଆସେ, ସେଇଟା ପୁରା ଲୁକ୍ସ ଆସିଛି। ବଟ୍ ଟେଷ୍ଟ କଥା ଯଦି ମୁଁ କହିବି, ଅଟା ଯେଉଁ ଆପଣ ଗୁଆ ଘିଅରେ ଭାଜି ନାହାନ୍ତି କି, ବାহ, ସେ ବାସ୍ନାଟା ପୁରା ମୁଁ ଫିଲ୍ କରିପାରୁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କରନ୍ତୁ।
ଅଟା ଆମ୍ବ ରସା। ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ। ପ୍ୟାନରେ ଘିଅ ଗରମ କରି ଅଟାକୁ ପକାଇ ଭାଜନ୍ତୁ। ଅଟା ଭାଜି ହୋଇଯିବା ପରେ ସେଥିରେ ଅଳ୍ପ ଅଳ୍ପ କରି ସିଝା କ୍ଷୀର ପକାଇ ଭଲ ଭାବରେ ଗୋଳାନ୍ତୁ। ଅଟା ସହିତ କ୍ଷୀର ଭଲ ଭାବରେ ମିଶିଯିବା ପରେ ସେଥିରେ ଗୁଣ୍ଡ ଗୁଡ଼, ଆମ୍ବ ରସ ପକାଇ ଭଲ ଭାବରେ ଗୋଳାନ୍ତୁ। ଏସବୁ ମିଶିଯିବା ପରେ ସେଥିରେ କଟା ପାଚିଲା କଦଳୀ, କଟା ଅଙ୍ଗୁର, କଟା ସେଓ, ଡାଳିମ୍ବ ମଞ୍ଜି, ଟୁଟି ଫ୍ରୁଟି, ଭଜା କାଜୁ, ଭଜା କିସମିସ୍ ଓ ଭଜା ପିସ୍ତା ବାଦାମ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ଆମ୍ବ ରସା।
ଯାହା ବାପା ମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡରେ ଏତେ ସୁନ୍ଦର ସୁନ୍ଦର, ସୁଆଦିଆ, ୟୁନିକ୍ ଆଉ ଇନୋଭେଟିଭ୍ ରେସିପି ସବୁ ମୋତେ ଖୁଆଇଥିବାରୁ। ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଏକ ସୁନ୍ଦର ଉପହାର ଆପଣମାନଙ୍କ ପାଇଁ। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ଖାଇବା ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.